ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ରିୟାପଦ ପଢ଼ିବା, ଓଡ଼ିଆ ବ୍ୟାକରଣ କ୍ରିୟା ବିଷୟରେ ପଢ଼ିବା। କ୍ରିୟା କ'ଣ ଆମେ ଜାଣିବା। ପ୍ରଥମେ ଆମେ କ୍ରିୟା କ'ଣ ତା'ର ସଂଜ୍ଞା ଜାଣିବା, କ୍ରିୟାର ପ୍ରକାର ଭେଦ ଜାଣିବା, ବିଭିନ୍ନ ଉଦାହରଣ ସହିତ କ୍ରିୟା ପଦଟି ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା କ୍ରିୟା କ'ଣ। ଦେଖ ପିଲାମାନେ, କ୍ରିୟା କହିଲେ କର୍ମ ବା କାର୍ଯ୍ୟ। ଯେଉଁ ପଦରୁ କୌଣସି କାର୍ଯ୍ୟ ହେବାର ସୂଚନା ମିଳିଥାଏ, ସେଇଟା ହେଉଛି ତୁମର କ୍ରିୟା। ହେଲା, ଯେକୌଣସି କାର୍ଯ୍ୟ ଯଦି କରାଯାଉଛି, ସେଇଟା ହେଉଛି କ୍ରିୟା। ହେଲା, ଦେଖ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବାର ବା ହୋଇଥିବାର ସୂଚନା ମିଳେ, ତାହାକୁ କ୍ରିୟା କହନ୍ତି। ଗୋଟେ କାର୍ଯ୍ୟଟେ ହେଉଛି ଯେମିତି ପଢ଼ିବା, ଲେଖିବା, ହସିବା, ଖାଇବା, ଶୋଇବା, ଦେଖିବା, ଦୌଡ଼ିବା ଇତ୍ୟାଦି, ଏଗୁଡ଼ିକ ଗୋଟିଏ ଗୋଟିଏ କ୍ରିୟା। ହେଲା, କ୍ରିୟାର ମୂଳ ରୂପକୁ ଧାତୁ କହନ୍ତି। ଦେଖ ପିଲାମାନେ, ଏଇ କ୍ରିୟାପଦ ଗୁଡ଼ିକର ମୂଳ ରୂପଟା ହେଉଛି ଧାତୁ। ଏମାନେ ଧାତୁରୁ ନିଷ୍ପନ୍ନ ହୋଇଥାନ୍ତି। ହେଲା, ଉଦାହରଣ ହସିବା। ହସିବା ହେଉଛି ଗୋଟେ କ୍ରିୟାପଦ। ହସିବାର ମୂଳ ଧାତୁ କ'ଣ? ହସ୍। ହସ୍ ଯୋଗ ଇବା, ଇବା ପ୍ରତ୍ୟୟ ଲାଗିଲେ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଗୋଟିଏ କ'ଣ ହୁଏ? କ୍ରିୟାପଦ ସୃଷ୍ଟି ହୋଇଥାଏ। ଜାଣିଲ କ୍ରିୟା କହିଲେ କ'ଣ? ତାପରେ ପଢ଼ିବା କ୍ରିୟାର ପ୍ରକାର ଭେଦ। କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ପଢ଼ିବା। ଦେଖ, କ୍ରିୟାର ପ୍ରକାର ନିମ୍ନ ଭାଗରେ କ୍ରିୟାଗୁଡ଼ିକୁ ବିଭକ୍ତ କରାଯାଇଛି। କ୍ରିୟାକୁ ବିଭକ୍ତ କରାଯାଇଛି ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ମିଶ୍ର କ୍ରିୟା ଏବଂ ଯୌଗିକ କ୍ରିୟା। ହେଲା, କ୍ରିୟାଗୁଡ଼ିକ ଏଗୁଡ଼ିକ ହେଉଛନ୍ତି କ୍ରିୟା। ଏଗୁଡ଼ିକ ଚାଲ ଗୋଟେ ପରେ ଗୋଟେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ପଢ଼ିବା ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟା ଅନ୍ୟ କ୍ରିୟାକୁ ଅପେକ୍ଷା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ସମାପିକା କ୍ରିୟା କହନ୍ତି। ଯେଉଁ କ୍ରିୟାପଦଟି ଅନ୍ୟ କ୍ରିୟାକୁ ଅପେକ୍ଷା ନ ରଖି ବାକ୍ୟର ଅର୍ଥଟିକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ, ଗୋଟିଏ ଅର୍ଥପୂର୍ଣ୍ଣ କ'ଣ ଅର୍ଥପୂର୍ଣ୍ଣ ବାକ୍ୟ ବା ଗୋଟେ ବାକ୍ୟରେ ଅର୍ଥପୂର୍ଣ୍ଣ ଭାବ ପ୍ରକାଶ କରିଥାଏ, ତାହା ହେଲା ସମାପିକା କ୍ରିୟା। ଉଦାହରଣ, ପିଲାଟି ଶୋଇଛି। ପିଲାଟି ଶୋଇଛି, ଶୋଇବା ଏଠି କ୍ରିୟା କିଏ? ଶୋଇଛି। ପିଲାଟି ଶୋଇଛି, ପିଲାଟି ଦ୍ୱାରା ଶୋଇବା କାମଟି ହେଉଛି, ମାନେ ପିଲାଟି ଶୋଇଛି, ଏଥିରେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଏଥିରେ କିଛି କ'ଣ ନ ବୁଝିବା ଭଳି କିଛି କଥା ନାହିଁ। ପିଲାଟି ଶୋଇଛି, ଏଥିରୁ ବୁଝା ପଡ଼ୁଛି ଯେ ପିଲାଟି ଶୋଇଛି, ସେତିକିରେ ବାକ୍ୟଟି ଶେଷ ହେଲା। ଏଇଟା ହେଉଛି ସମାପିକା କ୍ରିୟା। ସେମାନେ କାଲି ପୁରୀ ଗଲେ। କାଲି ସେମାନେ ପୁରୀ ଗଲେ, ସେଠି କ'ଣ ବାକ୍ୟଟି ଏତିକିରେ ସମ୍ପୂର୍ଣ୍ଣ ହେଲା। ଏଥିରେ କିଛି ନ ବୁଝିପାରିବାର କଥା ନାହିଁ। ସେଥିପାଇଁ ଏହା କ'ଣ ହେଲା? ସମାପିକା କ୍ରିୟା। ଅସମାପିକା କ୍ରିୟା। ଅସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାହାକୁ ଅସମାପିକା କ୍ରିୟା କହନ୍ତି। ହେଲା, ଅସମାପିକା କ୍ରିୟା କ'ଣ? ଏହି କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ବୁଝା ପଡ଼େ ନାହିଁ, ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼େ ନାହିଁ ଏବଂ ଏହା ଅନ୍ୟ କ୍ରିୟାର ଅପେକ୍ଷା ରଖିଥାଏ। ହେଲା, ଉଦାହରଣ, ମିତା ନଦୀକୁ ପାଣି ଆଣି ଯାଇଛି। ମିତା ନଦୀକୁ ପାଣି ଆଣି ଯାଇଛି। ପାଣି ଆଣିବା ଗୋଟିଏ କାମ, ପାଣି ଆଣିବା ପାଇଁ ଯାଇଛି, କିନ୍ତୁ ସେ କେତେବେଳେ ଫେରିବ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ସେଥିପାଇଁ ଅସମାପିକା କ୍ରିୟାର ଉଦାହରଣ ଏଇଟା। ଶିଶୁ ହସିଲେ ଦୁନିଆ ହସେ, ଏଥିରେ ମଧ୍ୟ କିଛି ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। ଏଗୁଡ଼ିକ ହେଉଛନ୍ତି ଅସମାପିକା କ୍ରିୟା। ହେଲା, ତାପରେ ପଢ଼ିବା ସକର୍ମକ କ୍ରିୟା। ସକର୍ମକ କ୍ରିୟା ସହିତ ଅର୍ଥ କର୍ମ ସହିତ। ଯେଉଁ କ୍ରିୟାର କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା କହନ୍ତି। ଯେଉଁ କ୍ରିୟାରେ କର୍ମ ଥାଏ, ସେଇଟା ହେଉଛି ସକର୍ମକ କ୍ରିୟା। ଉଦାହରଣ, ଆମେ କେତୋଟି ଉଦାହରଣ ଏଠି ମୁଁ ଲେଖିଦେଇଛି। ଏହାର ଅର୍ଥ, ଆମେ ଯଦି ଗୋଟିଏ ବାକ୍ୟରେ କ'ଣ କ'ଣ ହେଉଛି, କାହାକୁ, କେଉଁଠାରେ, କେମିତି, ଏଗୁଡ଼ିକ ପ୍ରଶ୍ନ କଲେ ଯଦି ଉତ୍ତରଟା ଠିକ୍ ଭାବରେ ଆସୁଛି, ତାହେଲେ ଆମେ ଜାଣିବା ସେଇଟା ସକର୍ମକ କ୍ରିୟା। ଉଦାହରଣ, କମଳା ଗୀତ ଶୁଣୁଛି। ଏଥିରେ ଆମେ ଯଦି ପ୍ରଶ୍ନବାଚକ ହିସାବରେ ପଚାରିବା, କମଳା କ'ଣ ଶୁଣୁଛି? ନା କମଳା ଗୀତ ଶୁଣୁଛି। କ'ଣ ହେଲା? ଗାଈ ଘାସ ଖାଉଛି। ଗାଈ କ'ଣ ଖାଉଛି? ଘାସ ଖାଉଛି। ବା ଗାଈ କାହାକୁ ଖାଉଛି? ଘାସକୁ ଖାଉଛି। ଏଗୁଡ଼ିକ କ'ଣ?
ଏଇ ପ୍ରଶ୍ନ ଗୁଡ଼ିକ ପଚାରିଲେ ଆମକୁ ଯଦି ସିଧା ସିଧା ଗୋଟେ ଉତ୍ତର ମିଳିଯାଉଛି, ତାହେଲେ ଆମେ ଜାଣିବା ଯେ ଏହି ବାକ୍ୟ ଗୁଡ଼ିକରେ କର୍ମ ଅଛି। ଏଗୁଡ଼ିକ ହେଉଛନ୍ତି ସକର୍ମକ କ୍ରିୟା। ଏମାନେ କ୍ରିୟା ସହିତ କାମ କରିଥାନ୍ତି। ହେଲା, ତାପରେ ପଢ଼ିବା ଆମେ ଦ୍ୱିକର୍ମକ କ୍ରିୟା। ମାନେ ବେଳେବେଳେ ଗୋଟିଏ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାଏ, ତାକୁ ଦ୍ୱିକର୍ମକ କ୍ରିୟା କହନ୍ତି। ଏଠାରେ କ'ଣ ନା ଏହି କ୍ରିୟାପଦରେ ଦୁଇଟି କାର୍ଯ୍ୟ ହେବାର ସୂଚନା ମିଳିଥାଏ। ଉଦାହରଣ, ମାମୁଁ ମୋତେ ଘରକୁ ଡାକିଲେ। ମାମୁଁ ମୋତେ ଘରକୁ ଡାକିଲେ ହେଲା, ଘରକୁ ଡାକିବା ଗୋଟିଏ କାମ ହେଲା। ଘରକୁ ଡାକିଲେ ଅର୍ଥ କ'ଣ? ଦୁଇଟା କର୍ମ ଗ୍ରହଣ କଲା, ମୋତେ ଘରକୁ ଡାକିଲେ ହେଲା। ମୁଁ ତୁମକୁ ସତ କହିପାରିଲି ନାହିଁ। ମୁଁ ତୁମକୁ ସତ କହିବା ଗୋଟେ କାମ, କହିପାରିଲି ନାହିଁ ମଧ୍ୟ ଆଉ ଗୋଟେ କର୍ମ ହେଲା। ଏଇ ଦୁଇଟି କର୍ମ ଗ୍ରହଣ କରୁଥିବାରୁ ବାକ୍ୟଟିରେ ଦ୍ୱିକର୍ମକ କ୍ରିୟା ପ୍ରକାଶ ପାଉଛି। ତାପରେ ଆମେ ପଢ଼ିବା ମିଶ୍ର କ୍ରିୟା। ମିଶ୍ର କ୍ରିୟା କହିଲେ କ'ଣ? ଗୋଟିଏ ବାକ୍ୟରେ ଅନେକ ଗୁଡ଼ିଏ କ୍ରିୟା ମିଶିକରି ରହିଥାନ୍ତି। ଏକାଧିକ ପଦର ମିଳନରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କହନ୍ତି। ଗୋଟିଏ ପଦରେ ଏକାଧିକ କ୍ରିୟା ମିଶିକରି ଭାବ ପ୍ରକାଶ କରିଥାନ୍ତି, ତାହା ହେଲା ମିଶ୍ର କ୍ରିୟା। ଉଦାହରଣ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ଉଦିତ ହେଲେ ହେଲା। ଏହା କ'ଣ? ମିଶି ପୂର୍ବ ଦିଗରେ ଉଦିତ ହେଲେ, ମିଶିକରି ଗୋଟିଏ ମିଶ୍ର କ୍ରିୟା ରହିଛି, ସେଥିପାଇଁ ଏହା ମିଶ୍ର କ୍ରିୟାର ଅନ୍ତର୍ଭୁକ୍ତ। ଶୟନ କଲେ, ଦର୍ଶନ କଲେ, ଭୋଜନ କଲେ, ଏଗୁଡ଼ିକ ଏଇଭଳି ଯଦି ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଥିବ, କ୍ରିୟାପଦ ଥିବ, ଏଗୁଡ଼ିକ ହେଲା ମିଶ୍ର କ୍ରିୟା ହେଲା। ତାପରେ ଗଲା ଯୌଗିକ କ୍ରିୟା। ଯୌଗିକ କ୍ରିୟା ଅର୍ଥ କ'ଣ? ତାର ସଂଜ୍ଞାଟି ଦେଖ। କେତେକ କ୍ଷେତ୍ରରେ ଦୁଇଟି ଧାତୁରୁ ଗୋଟିଏ କ୍ରିୟାପଦ ଗଠିତ ହୋଇଥିବାର ଦେଖାଯାଏ। ସେଥିମଧ୍ୟରୁ ପ୍ରଥମଟି ଅସମାପିକା ଓ ଦ୍ୱିତୀୟଟି ସମାପିକା ଭାବବୋଧକ ହୋଇଥାଏ। ଏହାକୁ ଯୌଗିକ କ୍ରିୟା କୁହାଯାଏ। ହେଲା, ଦୁଇଟି ଧାତୁରୁ ଗୋଟିଏ କ୍ରିୟାପଦ ଗଠିତ ହୋଇଥିବ, ଗୋଟିଏ ହେଉଛି ପ୍ରଥମଟି ଅସମାପିକା କ୍ରିୟା ଆଉ ଦ୍ୱିତୀୟଟି ସମାପିକା କ୍ରିୟା ଭାବବୋଧକ ହୋଇଥାଏ। ଏହାକୁ ଯୌଗିକ କ୍ରିୟା କୁହନ୍ତି। ଉଦାହରଣ ଦେଖ, ଉଠାଇ ଦିଅ, ଶୋଇ ପଡ଼ିଲେ, ମାରି ପକାଇଲେ, ଧରି ଆଣିଲେ, ଏଗୁଡ଼ିକ କ'ଣ? ଦୁଇଟି ଧାତୁରୁ ଗୋଟିଏ କ୍ରିୟାପଦ। ଉଠାଇ ଦିଅ, ଆର ଧାତୁଟି କ'ଣ? ଉଠ ଆ ଇ। ୟାକୁ ଯଦି ଆମେ ଧାତୁ ବାହାର କରିବା, ଉଠ ଯୋଗ ଆ ଯୋଗ ଇ ହେବ ନା ନାହିଁ? ଏମିତି ହେବ, ଉଠ ଆ ଯୋଗ ଇ, ଉଠାଇ ଦିଅ। ଏଇଟା ହେଉଛି ଧାତୁ ପ୍ରତ୍ୟୟ ଏମାନେ ହେଲେ ହେଲା। ତାହେଲେ କ'ଣ ଏଠି ହେଲା? ଗୋଟିଏ ଦୁଇଟି ଧାତୁରୁ ଗୋଟିଏ କ୍ରିୟାପଦ ଗଠିତ ହୋଇଥାଏ। ଏଗୁଡ଼ିକ ଏଇପରି ଯଦି ବାକ୍ୟରେ ବ୍ୟବହୃତ ହୋଇଥିବ ଏଇ ପଦ ଗୁଡ଼ିକ, ତାହେଲେ ଏଗୁଡ଼ିକ ହେଉଛନ୍ତି ଯୌଗିକ କ୍ରିୟା। ଦେଖ ପିଲାମାନେ, ଆଜି ବିଷୟଟି କ୍ରିୟାପଦ ବିଷୟଟି କେମିତି ଲାଗିଲା ତୁମକୁ? ଓଡ଼ିଆ ବ୍ୟାକରଣର ମୁଁ ଅନେକ ଗୁଡ଼ିଏ ପଦ ପ୍ରକରଣର ଅନେକ ଗୁଡ଼ିଏ ପଦ ମୁଁ ପଢ଼ିଛି, ଯେମିତି ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ ସବୁ ପଢ଼େଇଛି। ଆଜି କ୍ରିୟାପଦ ପଢ଼େଇଲି। ବିଷୟଟି ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗେ ଲାଇକ୍, ସେୟାର ଆଉ କମେଣ୍ଟ କରିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।